ପ୍ରଶ୍ନ, ଓଡ଼ିଶାର ନୂଆ ରାଜଧାନୀ କେଉଁଠି ଅବସ୍ଥିତ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ଭୁବନେଶ୍ୱର। ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଚାଲନ୍ତୁ ଉତ୍ତର ଦେଖିବା କ'ଣ। ଉତ୍ତରଟି ହେଉଛି 1943 ମସିହାରେ। ପ୍ରଶ୍ନ, ଭାରତର ରାଷ୍ଟ୍ରଭାଷା କ'ଣ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ହିନ୍ଦୀ। ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ, କେଉଁ ପର୍ବକୁ ଆଲୋକ ପର୍ବ କୁହାଯାଏ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ଦୀପାବଳି। ପ୍ରଶ୍ନ, ମଣିଷର ଦାନ୍ତ ସଂଖ୍ୟା କେତେ? ଚାଲନ୍ତୁ ଉତ୍ତର ଦେଖିବା। ଉତ୍ତରଟି ହେଉଛି 32ଟି। ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ, ପଞ୍ଚତନ୍ତ୍ରର ଲେଖକ କିଏ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ବିଷ୍ଣୁ ଶର୍ମା। ପ୍ରଶ୍ନ, ଭାରତର ଜାତୀୟ ବାକ୍ୟ କ'ଣ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ସତ୍ୟମେବ ଜୟତେ। ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? ଚାଲନ୍ତୁ ଉତ୍ତର ଦେଖିବା କ'ଣ। ଉତ୍ତରଟି ହେଉଛି ହକି।